15 ବର୍ଷର ଅଲିଅଳି ଗେହ୍ଲା ଝିଅ ଥିଲା ସିଦ୍ଧି ସମୃଦ୍ଧି। ଡାକ୍ତର ତାଙ୍କୁ ବ୍ରେନ୍ଡେଡ୍ ଘୋଷଣା କରିବା ପରେ ଝିଅର ଅଙ୍ଗଦାନ ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ମା ସୁନୀତା। ସିଦ୍ଧି ସିନା ଚାଲିଗଲେ, କିନ୍ତୁ ଦୁଇ ଜଣ ଅଜଣା ଅପରିଚିତ ଜୀବନ ବଞ୍ଚାଇ ଦେଇଗଲେ। ଆଉ ଯେତେବେଳେ ପରିବାର ଏହି ନିଷ୍ପତ୍ତି ନେଇଥିଲେ, ଆରମ୍ଭ ହୋଇଥିଲା ସିଦ୍ଧି ସମୃଦ୍ଧିଙ୍କ ଅଙ୍ଗଦାନ ପ୍ରକ୍ରିୟା। ସକାଳୁ ସକାଳୁ ଦୁଇଟି କିଡନୀ ମଧ୍ୟରୁ ଗୋଟିଏ କଟକ ବଡ଼ ମେଡିକାଲ ଓ ଅନ୍ୟଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କଠାରେ ସଫଳ ପ୍ରତିରୋପଣ କରାଯାଇଛି।
ଅପରେସନ୍ ପାଇଁ ପ୍ଲାନିଂ କରିକି ଷ୍ଟାର୍ଟ କରିଥିଲୁ, ଯେଉଁଟାକି ପାଖାପାଖି ଆମର 10ଟା 11ଟା ପାଖାପାଖି ସରିଯାଇଥିଲା। ଆଉ ପେସେଣ୍ଟ ଆମକୁ ଆଇସିୟୁକୁ ସିଫ୍ଟ ହେବାରେ 12ଟା 12:30 ପାଖାପାଖି ଲାଗିଥିଲା। ଆଉ ବର୍ତ୍ତମାନ ପେସେଣ୍ଟ ଆମର ଷ୍ଟେବଲ୍ ଅଛନ୍ତି। ଆଉ ନେଫ୍ରୋଲୋଜି ଟିମ୍ ଆଉ ୟୁରୋଲୋଜିର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଟିମ୍ ସମସ୍ତେ ମିଶିକି ତା'ର ଚିକିତ୍ସା ପଦ୍ଧତିରେ ଇନଭଲ୍ଭ ଅଛନ୍ତି। ଆଉ ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ହୋଲ୍ ଟିମ୍, ଆମର ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ, ଡିନ୍ ସାର୍, ଆମର ଷ୍ଟେଟ୍ ଅର୍ଗାନାଇଜେସନର ହେଡ଼୍ ଡକ୍ଟର ଉମା ଶତପଥୀ ସାର୍, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁମାନେ କି ଏଥିରେ ନିଶ୍ଚୟ ଲାଗିକି ଅଛନ୍ତି। ଆମର ସୁଟର ଜଏଣ୍ଟ ଡାଇରେକ୍ଟର ଡକ୍ଟର ବିଭୂତି ନାୟକ, ସିଏ ବି ବହୁତ ଚେଷ୍ଟା କରିଥିଲେ, ଯଦ୍ୱାରା କି ପ୍ରୋସେସଟା ଆମର ଆଜି ସଫଳ ହୋଇପାରିଛି।
ଫଳରେ ଜଗତସିଂହପୁର ଅଞ୍ଚଳର ଜଣେ 34 ବର୍ଷୀୟ ମହିଳା ଅନାମିକା ସାହୁ ଓ ରାଜଧାନୀର ଅଶୋକ ନାୟକ ନାମକ 65 ବର୍ଷୀୟ ବ୍ୟକ୍ତି ନୂଆ ଜୀବନ ପାଇଛନ୍ତି। ଜଗତସିଂହପୁରର ଅନାମିକା ସାହୁ 5 ବର୍ଷ ହେବ ରୋଗରେ ପୀଡ଼ିତ ଥିଲେ। ଆଉ ମହାରାଷ୍ଟ୍ରରେ ରହିବା ସତ୍ତ୍ୱେ କଟକ ଏସ୍ସିବିରେ କିଡ଼ନୀ ପ୍ରତିରୋପଣ ନିମନ୍ତେ ପଞ୍ଜୀକରଣ କରାଇଥିଲେ। ସୋମବାର ସନ୍ଧ୍ୟାରେ ଏସ୍ସିବିରୁ ଖବର ପହଞ୍ଚିଲା ତୁରନ୍ତ ପହଞ୍ଚିବା ପାଇଁ। ଆଉ 4 ଘଣ୍ଟା ମଧ୍ୟରେ କଟକରେ ପହଞ୍ଚିଥିଲେ ଅନାମିକା। ଆଉ ଏପଟେ ଗ୍ରୀନ୍ କରିଡର ମଧ୍ୟରେ କଟକର ଏସ୍ସିବି ଡାକ୍ତରୀ ଟିମ୍ କଟକରେ ପହଞ୍ଚିଥିଲେ ସିଦ୍ଧି ସମୃଦ୍ଧିଙ୍କ କିଡ଼ନୀ ନେଇ। ଏହାପରେ ଏସ୍ସିବିରେ ଡାକ୍ତର ଟିମ୍ ଦ୍ୱାରା ସଫଳ ଅସ୍ତ୍ରୋପଚାର ସହିତ ଅନାମିକାଙ୍କ କିଡ଼ନୀ ପ୍ରତିରୋପଣ ସଫଳ ହୋଇଛି।
ଆକ୍ଚୁଆଲି ମାନେ doctor always be a second God for the human being. Operation ପରେ ଆମେ ଜାଣିଲୁ ଯେ ସେ କିଏ ବୋଲି, ମାନେ ବ୍ରହ୍ମପୁରର କି ଡକ୍ଟରଙ୍କର ଝିଅ ବୋଲି। And thanks to their parent actually, ତାଙ୍କର ହ୍ୟୁମାନିଟି ଆଣ୍ଡ ତାଙ୍କର ଥଟ୍ ପ୍ରୋସେସ୍ ଆକ୍ଚୁଆଲି, ମାନେ ଡକ୍ଟର ଫ୍ୟାମିଲି ବୋଲି ତାଙ୍କର ଝିଅର ଡେଥ୍ ପରେ, ମାନେ ଇତନା ୟଙ୍ଗ ଏଜ୍ର ଝିଅ ଡେଥ୍ ପରେ ବି ସେ ଏତେ ଷ୍ଟ୍ରଙ୍ଗ ରହିକିରି ଡୋନେସନ୍ ପାଇଁ ଏତେ ଆଗଭର ଡୋନେସନ୍ କଲେ। ଇଭେନ୍ ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି କି ପୁରା ବଡି ଡୋନେସନ୍ କରିବା ପାଇଁ ରେଡ଼ି ଥିଲେ, କିଡ଼ନୀ ଆଣିକି ଦେଶର କୁ ବଞ୍ଚିବା ପାଇଁ ଇଏ କରିଛନ୍ତି। Thanks to the doctor team.
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।